ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ନିର୍ଦ୍ଦେଶକ୍ରମେ ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଭୀଷ୍ମଗିରି ପଞ୍ଚାୟତ ଅଧୀନ ଭୀଷ୍ମଗିରି ହାଇସ୍କୁଲ ପରିସରରେ ମୋ ଗାଁରେ ତହସିଲ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ତହସିଲଦାର ଅଦ୍ୱୈତ କୁମାର ସ୍ୱାଇଁ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ କରିବା ସହ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ତହସିଲ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନିରାଶ ହୋଇ ଫେରୁଥିବା ଲୋକମାନଙ୍କୁ ସମସ୍ତ ପ୍ରକାର ସୁବିଧା ଓ ସହଯୋଗ ଯୋଗାଇ ଦେବା ପାଇଁ ତହସିଲ ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚିଛି। ଏହି ଅବସରରେ ଦିଗପହଣ୍ଡି ତହସିଲ ଅଧୀନସ୍ଥ ଭୀଷ୍ମଗିରି, ନିମଖଣ୍ଡି ପେଣ୍ଠ ପ୍ରମୁଖ ରାଜସ୍ୱ ସର୍କଲର ଭୀଷ୍ମଗିରି, ସହଦେବ ଟିକରପଡ଼ା, ବାଙ୍ଗରଡ଼ା, ନିମଖଣ୍ଡି ପେଣ୍ଠ ଓ ଚଷା ନିମଖଣ୍ଡି ଆଦି ଅଞ୍ଚଳର 95 ଜଣ ନାମ ପଞ୍ଜୀକରଣ କରାଇଥିଲେ। ସେମାନଙ୍କ ମଧ୍ୟରେ 25 ଜଣଙ୍କୁ ବିଭିନ୍ନ ପଟ୍ଟା, 39 ଜଣଙ୍କୁ ବିଭିନ୍ନ ପ୍ରମାଣପତ୍ର ବଣ୍ଟନ କରାଯାଇଥିବା ସୂଚନା ମିଳିଛି। ତେବେ ମୋ ଗାଁରେ ତହସିଲ ମାଧ୍ୟମରେ ଲୋକଙ୍କ ଘରପଟ୍ଟା, ମ୍ୟୁଟେସନ, ରେଜିଷ୍ଟ୍ରେସନ, ଜାତିଗତ ପ୍ରମାଣପତ୍ର ଦାଖଲ, କିସମ ପରିବର୍ତ୍ତନ, ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର, ଋଣ ପରିଶୋଧ ସମ୍ବନ୍ଧୀୟ ସେବା ଯୋଗାଇ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ସରପଞ୍ଚ ପୀତାମ୍ବର ଗୌଡ଼, ସମାଜସେବୀ ମନୋଜ କୁମାର ସାହୁ ଯୋଗଦେଇ ସାଧାରଣ ଜନତାଙ୍କୁ ଏହାର ସୁବିଧା ନେବା ପାଇଁ ଅବଗତ କରାଇଥିଲେ। ଦିଗପହଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ମାନବ ଅଧିକାର ମିଡିଆ।